ହ୍ୟାଲୋ ଏଭ୍ରିୱାନ୍, ଆମେ ପ୍ରିଭିୟସ୍ କ୍ଲାସରେ ପଢୁଥିଲେ, ଷ୍ଟାର୍ଟ କରିଥିଲେ ଟ୍ରିଗୋନୋମେଟ୍ରି, ହଁ ନାଇଁ? ପ୍ରିଭିୟସ୍ କ୍ଲାସରେ ଆମେ କ'ଣ ପଢିଥିଲେ? ଆଙ୍ଗେଲ ଏବାଉଟରେ ଆମେ ପଢିଥିଲେ। ଆଙ୍ଗେଲକୁ କେମିତି କ'ଣ କରିବା କ'ଣ ନାହିଁ ପଢିଥିଲେ, କେମିତି କନଭର୍ଟ କରିବା ଆଙ୍ଗେଲକୁ ରାଡିଆନରେ, ଡିଗ୍ରୀକୁ ରାଡିଆନରେ କନଭର୍ଟ କରିବା ଶିଖିଥିଲେ। ବଟ୍ ଆଜି ଆମେ ଷ୍ଟାର୍ଟ କରିଦେବା ଚାପ୍ଟର ଟ୍ରିଗୋନୋମେଟ୍ରିକ ରେସିଓ। ଟ୍ରିଗୋନୋମେଟ୍ରିକ ରେସିଓ ତମେ 10th କ୍ଲାସରେ ସବୁ ପଢିକି ଆସିଥିବ ରେ। ଟ୍ରିଗୋନୋମେଟ୍ରିକ ରେସିଓ କ'ଣ 10th କ୍ଲାସରେ ପଢିଛ? ଛଅଟା ସିକ୍ସ କମ୍ପୋନେଣ୍ଟସ୍ ପଢିକି ଆସିଛ। କ'ଣ ରେ? Sine, cosine, tangent, cotangent, secant, cosecant. Cosecant ଏଟା ୟାର ସର୍ଟ ନେମ୍। ୟାକୁ ସର୍ଟ ରେ କ'ଣ କୁହାଯାଏ ରେ? ସର୍ଟ ରେ କୁହାଯାଏ ସାଇନ୍, SIN sign ପଢାଯାଏ। ୟାକୁ ପଢାଯାଏ କସ୍, ୟାକୁ ପଢାଯାଏ ଟ୍ୟାନ୍, ୟାକୁ ପଢାଯାଏ କଟ୍, ୟାକୁ ପଢାଯାଏ ସେକ୍, ୟାକୁ ପଢାଯାଏ କୋସେକ୍। ହଁ ନାଇଁ? ଏଇଟା ହଉଛି ଟ୍ରିଗୋନୋମେଟ୍ରି ଛଅଟା ରେସିଓ ଆମର। ତ କହ ସାର୍, ଆପଣ ଛଅଟା ରେସିଓ କ'ଣ ପାଇଁ କହୁଛନ୍ତି, ଅଧିକା କ'ଣ ପାଇଁ ରେସିଓ ହବନି? ଏଇଟା ତମର ଗୋଟେ ଦିମାଗରେ ଗୋଟେ କ୍ୱେଶ୍ଚିନ୍ ଆସିବ କି ସାର୍, ଆପଣ ଛଅଟା ହିଁ ରେସିଓ କ'ଣ ପାଇଁ ହବ, ଅଧିକ କ'ଣ ପାଇଁ ରେସିଓ ହବନି? ଦେଖ, କ'ଣ ପାଇଁ ଛଅଟା ରେସିଓ ହେଲା। ଆମେ ଯୋଉ ଟ୍ରିଗୋନୋମେଟ୍ରିକ ରେସିଓଟା ପଢୁଛେ, ଟ୍ରିଗୋନୋମେଟ୍ରି ପଢୁଛେ, କାହା ଉପରେ ପଢୁଛେ? ଗୋଟେ ଟ୍ରାଙ୍ଗେଲ ଉପରେ। ଆଉ କୋଉ ଟ୍ରାଙ୍ଗେଲ ଉପରେ ପଢୁଛେ ରେ? ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଉପରେ। କାହା ଉପରେ ପଢୁଛେ? ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଉପରେ। ତ ରାଇଟ୍ ଆଙ୍ଗେଲ ଗୋଟେ ଟ୍ରାଙ୍ଗେଲ ର ସାଇଡ୍ସ କେତେଟା ଥାଏ ରେ? ଗୋଟେ ଟ୍ରାଙ୍ଗେଲ୍ସ ର ସାଇଡ୍ସ କେତେଟା ଥାଏ? ତିନିଟା ସାଇଡ୍ସ ଥାଏ। ହଁ ନା ରେ? ତ ଏଇଟା ହେଲା ଟ୍ରାଙ୍ଗେଲ ABC। ତ ଏଇ ଯୋଉ ସାଇଡ୍ସ ରହିଲା ଆମର, AB Bai ଗୋଟେ କରିପାରିବି BC, AB Bai AC କରିପାରିବି, ଆଉ କଣ କରିପାରିବି ରେ? BC Bai AC କରିପାରିବି। ହଁ ନାଇଁ? BC Bai AC କରିପାରିବି ଆଣ୍ଡ AC Bai BC କରିପାରିବି, AC Bai AB କରିପାରିବି ଆଣ୍ଡ BC Bai AB କରିପାରିବି। ତ ଟୋଟାଲ କେତେଟା ରେସିଓ ବନଉଛି ରେ? ଏଇ sides triangle, right angle triangle sides ମାନଙ୍କୁ ନେଇକି ଆମର କେତେଟା ରେସିଓ ବନଉଛି? ଛଅଟା ରେସିଓ ବନଉଛି। କେତେଟା? ଛଅଟା ରେସିଓ। 1, 2, 3, 4, 5, 6, ଛଅଟା ରେସିଓ ବନଉଛି। ଏଇ ଛଅଟା ରେସିଓ ବନଉଛି, ସେଇଥିପାଇଁ ଆମେ ଛଅଟା କମ୍ପୋନେଣ୍ଟସ ହିଁ ପାଇବା। Sine, cos, tan, cot, sec, cosec, ଛଅଟା ହିଁ ପାଇବା। କଣ ପାଇଁ ନା ଏମାନଙ୍କ ରେସିଓରୁ ହିଁ ଆମେ ଡିଫାଇନ୍ କରିବା। ତ ବର୍ତ୍ତମାନ କେମିତି ଡିଫାଇନ୍ କରିବା ଦେଖ, କେମିତି ଡିଫାଇନ୍ କରିବା। ଆମର ଟ୍ରାଙ୍ଗେଲ୍ସ ଅଛି, ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ୍ସ। ହଁ ରେ, ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲଟା ଆମର ଏଇଟା ହଉଛି 90 ଡିଗ୍ରୀ। କେମିତି ଡିଫାଇନ୍ ହୁଏ? 90 ଡିଗ୍ରୀ, 90 ଡିଗ୍ରୀ ଫ୍ରଣ୍ଟରେ ଯିଏ ଅଛି, 90 ଡିଗ୍ରୀ ଫ୍ରଣ୍ଟରେ ଯୋଉ ସାଇଡ୍ସ ଅଛି, ଆମେ ତାକୁ କଣ ନବା ରେ? ହାଇପୋଟେନସ୍। 90 ଡିଗ୍ରୀ ଫ୍ରଣ୍ଟରେ ଯାହାକୁ ନବା ଅଛି, କଣ ନବା? ହାଇପୋଟେନସ୍। ଦେନ୍ ପରପେଣ୍ଡିକୁଲାର କିଏ ହବ? ବେସ୍ କିଏ ହବ? ତମ ମନରେ ଆସୁଥିବ, ସାର୍, ଏବିଟା ପରପେଣ୍ଡିକୁଲାର ହେଇଯିବ କି? ହଁ ନାଇଁ? କଣ ପାଇଁ ନା ଇଏ କଣ ହେଇଛି ପୁରା ଇଏ ବେସ୍ ସହିତ ଛିଡା ହେଇଛି, ତ ସେଥିପାଇଁ ଆମକୁ ଭାବିବା। ବଟ୍ ସେମିତି ନାହିଁ। କାହା ଉପରେ ଡିପେଣ୍ଡ କରିବ? କୋଉ ଆଙ୍ଗେଲ ଆମେ ଡିଫାଇନ୍ କରୁଛେ। ଯଦି ଆମେ ଏଇ ଆଙ୍ଗେଲ ଡିଫାଇନ୍ କରୁଛେ, ଯଦି ଆମେ ସି ଆଙ୍ଗେଲଟାକୁ ଡିଫାଇନ୍ କରୁଛେ, ସି ଆଙ୍ଗେଲ ଆମର ଥିଟା ହେଲା ଆଙ୍ଗେଲ, ଦେନ୍ ସେଇଠି ହିସାବରେ ଆମେ ବେସ୍ କିଏ ହବ ଆଉ ପରପେଣ୍ଡିକୁଲାର କିଏ ହବ ଡିଫାଇନ୍ କରିପାରିବା। ଯେମିତି ଆମର ଏଇଟା ହଉଛି ଥିଟା, ତ ଥିଟାର ଫ୍ରଣ୍ଟରେ ଯିଏ ଅଛି ସେ ଆମର କଣ ହବ ରେ? ପରପେଣ୍ଡିକୁଲାର। ଥିଟା ସହିତ ଯିଏ ଲାଗିକି ଯୋଉ ସାଇଡଟା ଅଛି ତାକୁ ଆମେ କହିବା ବେସ୍। ହଁ ନାଇଁ ରେ? ବୁଝିପାରିଲ? ଏଇଟା କନଫ୍ୟୁଜ ହବନି। ହାଇପୋଟେନସ୍ କାହାକୁ ନବା? 90 ଡିଗ୍ରୀର ଫ୍ରଣ୍ଟ ହଉଛି ହାଇପୋଟେନସ୍। ଯୋଉ ଆଙ୍ଗେଲ ଆମେ ଡିଫାଇନ୍ କରିବା, ଯୋଉ ଆଙ୍ଗେଲ ଆମେ ଡିଫାଇନ୍ କରିବା, ସେଇ ଆଙ୍ଗେଲର ଫ୍ରଣ୍ଟରେ ଯିଏ ଥିବ ସେ ହଉଛି ଆମର ପରପେଣ୍ଡିକୁଲାର। ଆଣ୍ଡ ଯୋଉ ଆଙ୍ଗେଲ ଆମେ ଡିଫାଇନ କରୁଛେ, ତା ସହିତ ଯେ ଲାଗିକି ଅଛି, ତାକୁ ଆମେ କଣ କହିବା? ବେସ୍। ତାକୁ କଣ କହିବା? ବେସ୍। ସାର୍, ଆଉ ଗୋଟେ ଆନାଦର ଗୋଟେ ନିଅନ୍ତୁ, ଆଉ ଗୋଟେ ନିଅନ୍ତୁ, ଜାଣିବା ଆମେ। ସାର୍, ଗୋଟେ P, P, Q, R। ହଁ, ଏଟା ଆମର 90 ଡିଗ୍ରୀ। ତ 90 ଡିଗ୍ରୀର ଫ୍ରଣ୍ଟ ଅଲୱେଜ ହାଇପୋଟେନସ୍। ସାର୍, ଯଦି ଆଙ୍ଗେଲ ଇଏ ହେଇଗଲା ମୋର, ବର୍ତ୍ତମାନ ଆଙ୍ଗେଲ ମୁଁ ୟାକୁ ଡିଫାଇନ କରିବି, ପି ଆଙ୍ଗେଲକୁ। ମୋର ଆଙ୍ଗେଲ ହେଇଗଲା ଏଇଠି। ତ ଏଇ କେସରେ ପରପେଣ୍ଡିକୁଲାର କିଏ ହବ ରେ? QR। ହଁ ନାଇଁ? କଣ ପାଇଁ? ଆଙ୍ଗେଲର ଫ୍ରଣ୍ଟରେ ଯିଏ ଥିବ, ତାକୁ ଆମେ କହିବା ପରପେଣ୍ଡିକୁଲାର। ଆଙ୍ଗେଲ ସହିତ ଯିଏ ଲାଗିକି ଅଛି, ତାକୁ ଆମେ କଣ କହିବା? ବେସ୍। ଆରେ ବୁଝିପାରିଲ? ଆରେ ବୁଝିପାରିଲ ନା ନାହିଁ? ୟେସ୍। ଦେନ୍ ଇଏ ଗଲା। ବର୍ତ୍ତମାନ ଆମେ କଣ ରିଲେସନ ମନେ ରଖିବା? ଏଇ ଯୋଉ ସାଇନ୍ ହେଲା କେମିତି ଡିଫାଇନ କରିବା, କସ୍ ହେଲା କେମିତି ଡିଫାଇନ କରିବା, ହଁ ନାଇଁ? ଦେଖ, ତା ପାଇଁ ଗୋଟେ ବଢିଆ ଜିନିଷ ହଉଛି, ଫାର୍ଷ୍ଟ ଆଗ ଲେଖିଦଉଛି, ଦେନ୍ କହିବି କେମିତି ମନେ ରଖିବ। ସାଇନ୍ ଥିଟା, ଧର ମୁଁ ଏଇ କେସରେ କାଟୁଛି ସାଇନ୍ ଥିଟା। ସାଇନ୍ ଥିଟା କେମିତି ମିଳିବ ରେ? P by H। Cos theta କେମିତି ମିଳିବ ରେ? B by H। Tan theta କେମିତି ମିଳିବ? P by B। Cot theta କେମିତି ମିଳିବ? B by P। Sec theta ଆମକୁ କେମିତି ମିଳିବ? H by B। Cosec theta ଆମକୁ କେମିତି ମିଳିବ ରେ? H by P। ହଁ ନା? ସିକ୍ସ କମ୍ପୋନେଣ୍ଟ ମିଳିଗଲା। Sin theta P by H, cos theta B by H, tan theta P by B, cot theta B by P, sec theta H by B, cosec theta H by P। ହଁ ନାଇଁ ରେ? ହେଲା। ବଟ୍ ସାର୍, ଆମର ଯଦି ବାଇଚାନ୍ସ ସେଟା ମନେ ରହିବନି, ଯଦି ସାର୍ ମନେ ନ ରହିଲା, ଦେନ୍ ଆଉ କେମିତି ମନେ ରଖିବ? ଗୋଟେ ଛୋଟ ଟ୍ରିକ୍ ଦେଖ, କେମିତି ମନେ ରଖିବ, ବଢିଆ ଲାଗିବ ତମକୁ। प्यारे बेटा, प्यारे बेटा पप्पू, प्यारे बेटा पप्पू, ହାय ହ୍ୟାଲୋ ବୋଲ। ହଁ, କେମିତି ମନେ କରେ? ପ୍ୟାରେ ବେଟା ପପୁ, ହାୟ ହାୟ ବୋଲ। ଦେଖ କେମିତି। ସାର୍, ଏଟା କଣ ହେଲା? କିଛି ରିଲେସନ ଜାଣିପାରୁନୁ। ଦେଖ, ପ୍ୟାରା, ପ୍ୟାରେ, ପ୍ୟାରେରୁ ଆସିବ କଣ ରେ? ପି। ପ୍ୟାରେରୁ କଣ ଆସିବ? ପି। ବେଟାରୁ କଣ ଆସିବ? ବେଟାରୁ ବି। ଆଣ କଣ ଆସିବ? ବି। ପପୁରୁ କଣ ଆସିବ ରେ? ପି। କଣ ଆସିବ? ପି। ଦେନ୍ ହାୟ, ହାୟରୁ କଣ ଫାର୍ଷ୍ଟ ଲେଟର ଆଣ? ଏଚ୍। ହ୍ୟାଲୋରୁ ଏଚ୍, ବି, ବୋଲରୁ ବି। ହଁ ନାଇଁ? ଦେଖ, ଯଦି ମୁଁ ପି ବାଇ ଏଚ୍ କରିବି, ପି ବାଇ ଏଚ୍ ମୋର କଣ ଥିଲା ରେ? ମନେ ପକା, ମନେ ପକା, ପି ବାଇ ଏଚ୍ କଣ ଥିଲା? Sine theta. ତ ଫାର୍ଷ୍ଟ ଦେଖ, ଫାର୍ଷ୍ଟ ଆସିଲା sine theta. Then B by H କଣ ଥିଲା ରେ? ବି ବାଇ ଏଚ୍ କେମିତି ଥିଲା? Cos theta, B by H। P by B କଣ ଥିଲା ରେ? ପି ବାଇ ବି ଥିଲା sir tan theta, P by B। ହଁ ନାଇଁ? ମନେ ରହିଲା? ସାର୍, ଏଟା ତ ଏମିତି ହେଲା। ତ ସାର୍, ଆଉ ତିନିଟା ଯୋଉ ରହିଲା, କଟ୍ ଥିଟା। ଦେଖ, ଏଇପଟୁ ତମେ ଆସିଲ, ଏଇପଟୁ ଷ୍ଟାର୍ଟ କରିକି ଏଇ ଜାଗା ପହଞ୍ଚିଲ। ତାପରେ କଣ କଲ? ରିଟର୍ନ ଯିବ, ରିଟର୍ନ ଯିବ, ଉପରେ ଉପରେ ଆସିଲ, ତଳେ ତଳେ ଯାଅ। ତ B by H, sorry, B by P, B by P, B by P କଣ ହବ ରେ? Cot theta. H by B, H by B, H by B କଣ ହବ ରେ? Sec theta. H by P, H by P କଣ ହବ ରେ? Cosec theta, H by P। ହଁ ନାଇଁ? ତ କଣ ମନେ ରଖିବ କେମିତି? ପ୍ୟାରେ ବେଟା ପପୁ, ହାୟ ହ୍ୟାଲୋ ବୋଲ। ହଁ ନାଇଁ? ପ୍ୟାରେ ବେଟା ପପୁ, ହାୟ ହ୍ୟାଲୋ ବୋଲ ରଖିଦବ, ମନେ ରହିଯିବ ତମର ସିକ୍ସ କମ୍ପୋନେଣ୍ଟ ଡିଫାଇନ୍ଡ କେମିତି ହଉଛି, ରେସିଓ। ରେସିଓ ମନେ ରହିଯିବ। ନେକ୍ସଟ ଯିବା। ନେକ୍ସଟ କଣ ଯିବା? କିଛି ରିଲେସନ୍ସ। କିଛି ରିଲେସନ ତମେ ପଢିଥିଲ। ଏଇ ଯୋଉ ରେସିଓ ଭିତରେ କିଛି କିଛି ରିଲେସନ୍ସ ପଢିଥିଲ। କଣ ରିଲେସନ ପଢିଥିଲ ରେ? ଯୋଉଟା ତମେ ଆଇଡେଣ୍ଟିଟିଜ ବୋଲି କୁହ, ଆଇଡେଣ୍ଟିଟିଜ ବୋଲି ଗୋଟେ କୁହ। ତ ସେ ଆଇଡେଣ୍ଟିଟି ଗୋଟେ ରିଲେସନ ପଢିଥିଲ। ଫାର୍ଷ୍ଟ ରିଲେସନ କଣ ପଢିଥିଲ ରେ? Sin square theta plus cos square theta equal to 1। ଆଉ କଣ ପଢିଥିଲ ରେ?
Sec square theta minus tan square theta equal to 1। ଆଉ କଣ ପଢିଥିଲ? Cosec square theta minus cot square theta equal to 1। ହଁ ନାଇଁ? ୟାର ସାର୍ ପ୍ରୁଭ କରିକି ଦେଖନ୍ତୁ। ସାର୍ କେମିତି ହେଲା ପ୍ରୁଭ କରିକି ଦେଖନ୍ତୁ। ପ୍ରୁଭ କରିକି ଦେଖିବା। ହଁ ନାଇଁ? ପ୍ରୁଭ କରିବା। କେମିତି ପ୍ରୁଭ କରିବା? ଦେଖ, ମୁଁ ଗୋଟେ କରିଦଉଛି, ଆଉ ତମେ ପ୍ରୁଭ କୋଉଠି ଲେଖିବ? କମେଣ୍ଟ ସେକ୍ସନରେ ଲେଖିବ। ଆଉ ଯୋଉ ଦିଟାର ପ୍ରୁଭ ରହିଲା, ମୁଁ ଫାଷ୍ଟ ର ପ୍ରୁଭ କରିଦଉଛି, second proof and third proof ତମେ କୋଉଠି ଲେଖିବ? କମେଣ୍ଟ ସେକ୍ସନରେ ଦେଖିବ, ମୁଁ ଚେକ୍ କରିବି। ହଁ ନାଇଁ? ତ ଫାଷ୍ଟ ପ୍ରୁଭ କରିବା, ଫାଷ୍ଟ ର ପ୍ରୁଭ କରିବା। ଆମକୁ କଣ ଦେଇଛି ରେ? Sin square theta plus cos square theta equal to 1 ବୋଲି ପ୍ରୁଭ କରିବାର ଅଛି। ତମେ LHS side ନେବ, LHS side ନିଅ। LHS ରେ କଣ ଅଛି ରେ? Sin square theta plus cos square theta। Sin theta କେମିତି ଡିଭାଇଡ ହୁଏ? Sin theta define କେମିତି ହୁଏ? P by h। Cos theta କେମିତି ଡିଫାଇନ ହୁଏ? B by h। ମନେ ଅଛି ନା? ତ p by h ର square plus b by h ର ସ୍କୋୟାର କଣ ହେଇଯିବ ରେ? P square by h square plus b square by h square। Then LCM କେତେ ଯିବ? LCM ଯିବ h square, p square plus b square। ଆସିଲା ଏତିକି? ଏତିକି ଆସିଲା ନା ନାହିଁ? ଦେନ୍ ତମେ ଜାଣିଛ ପାଇଥାଗୋରାସ ଫର୍ମୁଲା ଜାଣିଛ? ପାଇଥାଗୋରାସ ଫର୍ମୁଲା କଣ ଜାଣିଛ? P square equal p square plus b square, p square plus b square equal to h square। Pythagoras formula କଣ ଜାଣିଛ? P square plus b square equal to h square। ତ କଣ ହେଇଯିବ ରେ? H square by h square cancel ହେଇଗଲା, କେତେ ରହିବ? 1। RHS prove ହେଲା ନା ନାଇଁ? ପ୍ରୁଭ ହେଲା ନା ନାଇଁ? ବୁଝିପାରିଲ? ତ ତମ ପାଇଁ କାମ ହେଲା ସେକେଣ୍ଡ ଆଣ୍ଡ ଥାର୍ଡ ଆଇଡେଣ୍ଟିଟିକୁ ପ୍ରୁଭ କରିବ ଆଣ୍ଡ ତାର ଆନ୍ସର କେମିତି ହେଲା ତଳେ କୋଉଠି କମେଣ୍ଟ ସେକ୍ସନରେ ଲେଖିବ। ନେକ୍ସଟ ଆଇଡେଣ୍ଟିଟି ଯିବା। ନେକ୍ସଟ ତମେ କିଛି ରିଲେସନ, ଆଉ କିଛି ରିଲେସନ ପଢିଥିଲ। କଣ ରିଲେସନ ପଢିଥିଲ ରେ? Sin theta equal to 1 by cosec theta, or ମୁଁ କହିପାରିବି cosec theta equal to 1 by sin theta। Sir, ଏଟା ଆସିଲା କୋଉଠୁ? ଆସିଲା କୋଉଠୁ ନା ଦେଖ, ଏଇଆ ହଉଛି କଣ ନା sin theta into cosec theta, sin theta into cosec theta କେତେ ରେ? 1। Sin theta into cosec theta କେତେ? 1। ସାର୍ କେମିତି ହେଲା? ସାର୍ ଆପଣ କହୁଛନ୍ତି, ଆମେ କେମିତି ମାନିଯିବୁ? ଟିକେ ଦେଖନ୍ତୁ, ପ୍ରୁଭ କରିକି ଦେଖନ୍ତୁ। ଦେଖ, ମୁଁ ଦେଖେଇ ଦଉଛି ପ୍ରୁଭ କରିକି। Sin theta LHS ନବା ଫିର। Sin theta କେତେ? Sin theta କେତେ ରେ? P by h। Cosec theta ଆମେ କେମିତି ଡିଫାଇନ କରନ୍ତି? Cosec theta h by p। ଦେଖ କେତେ ଆସୁଛି ଆନ୍ସର? 1 ଆସୁଛି ନା ନାଇଁ ସାର୍? ତ ଯଦି sin theta into cosec theta equal to 1, then sin theta equal to 1 by cosec theta, cosec theta equal to 1 by sin theta। ସେଇଭଳିଆ ନେକ୍ସଟ କଣ ହବ ରେ କହିଲ ଦେଖି? Cos theta into sec theta equal to 1, cos theta into sec theta equal to 1। ତ ତମେ ଏଇଠୁ କଣ ଡିଫାଇନ କରିପାରିବ? Cos theta equal to 1 by sec theta, sec theta equal to 1 by cos theta। ହଁ ନାଇଁ? ତ ନେକ୍ସଟ ରିଲେସନ କଣ ହବ? ଥାର୍ଡ, ଏଟା ଗଲା 2 ନମ୍ବର। 3 ନମ୍ବର ରିଲେସନ କଣ ପଢିଥିଲେ ତମେ? Tan theta into cot theta equal to 1। ତ tan theta କେତେ ହବ ରେ? 1 by cot theta। Cot theta କେତେ ହବ ରେ? 1 by tan theta। ହବ ନା ନାହିଁ? ତ ଏଇ ଦିଟା ଏମିତି ତମେ ଯାଇକି ଘରେ କଣ କରିବ? ଟ୍ରାଏ କରିବ, ପ୍ରୁଭ କରିବ, ଏଇଟା ହଉଛି ନା ନାହିଁ ଦେଖିବ, ଚେକ୍ କରିବ ଯାଇକି ବସିକି, ଆଉ କମେଣ୍ଟ ସେକ୍ସନ ଲେଖିବ କେମିତି ହେଲା।
ହଁ ନାଇଁ? ୟାକୁ ଯାଇକି ଘରେ ଟ୍ରାଏ କରିବ ଆଉ କମେଣ୍ଟ ସେକ୍ସନରେ ଲେଖିବ କେମିତି ହେଲା। ହଁ ନାଇଁ? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଢିବ। ଆଉ ଗୋଟେ ନେକ୍ସଟ ଆଉ କଣ ରିଲେସନ ପଢିଥିଲ ରେ? Tan theta equal to sin theta by cos theta, cot theta equal to cos theta by sin theta। ହଁ ନାଇଁ? ହଁ ନାଇଁ ରେ? ୟାକୁ ପ୍ରୁଭ କରିପାରିବ ଏବେ? କରିପାରିବ ନା ନାଇଁ? ଯାଇକି ଟ୍ରାଏ କରିବ, ହଉଛି ନା ନାଇଁ ଦେଖିବ। ଯଦି ନ ହବ ଦେନ୍ ପଚାରିବ। ତ ଏଇଟା ତମର ଥିଲା ଟ୍ରିଗୋନୋମେଟ୍ରିକ ରେସିଓର ସବୁ ରିଲେସନ୍ସ ଥିଲା, ତମେ ପଢିଲ। ହଁ ନାଇଁ? ଗୋଟେ କ୍ୱେଶ୍ଚିନ୍ ଗୋଟେ କରିବା। ଦେଖ, ଗୋଟେ କ୍ୱେଶ୍ଚିନ୍ ଆଉ ନେଇ ଗୋଟେ କରିବା। ତମକୁ ଦଉଛି ଏଇ କ୍ୱେଶ୍ଚିନ୍, ତମେ ଲେଖିବ, ଆନ୍ସର ମତେ କହିବ। ଏଇ କ୍ୱେଶ୍ଚିନ୍ ଗୋଟେ କ୍ୱେଶ୍ଚିନ୍ ତମ ପାଇଁ ଗୋଟେ ଦଉଛି, ତମେ ତାର ଆନ୍ସର ମତେ କହିବ। If sin theta plus cosec theta, sin theta plus cosec theta equal to 2, equal to 2, then sin n theta plus cosec n theta equal to dash। ୟାର ଆନ୍ସର ମତେ କହିବ, ୟାର ଆନ୍ସର ମତେ କହିବ କେତେ ହବ? If sin theta plus cosec theta equal to 2, then sin power n and cosec power n answer କେତେ ହବ? ହଁ, ଆନ୍ସର କେତେ ହବ ମତେ କହିବ କୋଉଠି? କମେଣ୍ଟ ସେକ୍ସନ ରେ। ହଁ ନାଇଁ? ମୁଁ ସମସ୍ତଙ୍କ ଚେକ୍ କରିବି ଠିକ ଅଛି ନା ନାହିଁ। ଯାହାର ଠିକ ଥିବ ତାକୁ ମୁଁ ଲାଇକ୍ସ ଦେଇଦେବି, ତ ଜାଣିଯିବ। ହଁ ନାଇଁ ରେ? ହେଲା? ଆରେ ହବ ନା ନାଇଁ ଏତିକି? ଦେନ୍ ନେକ୍ସଟ ଆମେ ଯିବା, କଣ ପଢିବା? ଆଙ୍ଗେଲ୍ସ। ଆମେ ଯୋଉ ଯେତେ ସବୁ ଜାଣିଥିଲେ ତାକୁ ରାଡିଆନ୍ସ ରେ କରିକି ଶିଖି ଯାଇଥିଲେ। ବର୍ତ୍ତମାନ ଦେଖିବା ଯଦି ବଡ ବଡ ଆମେ ଆଙ୍ଗେଲ ଦେଇଥିବା। ମୁଁ କହିଥିଲି ଆଙ୍ଗେଲଟା କେତେ ବଡ ବି ହେଇପାରିବ। ଆମେ ପଢିଥିଲେ ନା, ଯୋଉ ଆଙ୍ଗେଲ ପଢିଥିଲେ, ଆଙ୍ଗେଲଟା ଇନଫିନିଟି ଯାକେ ହେଇପାରିବ, ଆଙ୍ଗେଲଟା ମାଇନସ ଇନଫିନିଟି ଯାଏ ବି ହେଇପାରିବ। ଆଙ୍ଗେଲଟା କଣ ହେଇପାରିବ? ମାଇନସ ଇନଫିନିଟି ଯାକେ ହେଇପାରିବ, ଆଙ୍ଗେଲଟା ପ୍ଲସ ଇନଫିନିଟି ଯାକେ ବି ହେଇପାରିବ। ବର୍ତ୍ତମାନ କ୍ୱେଶ୍ଚିନ୍ ଆସୁଛି, କ୍ୱେଶ୍ଚିନ୍ ଆସିବ, what is the sign of, what is the sign, what is the sign, sign କଣ ହବ? Sign of cos theta or cos theta, ହଁ, cos 70 degree, ହଁ, ଏମିତି କିଛି କ୍ୱେଶ୍ଚିନ୍ ଆସିଲା। ଧର କ୍ୱେଶ୍ଚିନ୍ ତମକୁ ଆସିଲା what is the sign, sign ମାନେ କଣ? ତାର ଚିହ୍ନ କଣ ହବ? ପ୍ଲସ୍ ହବ ନା ମାଇନସ୍ ହବ? ସେ ଯୋଉ cos 70 ଡିଗ୍ରୀଟା ମତେ ଦେଇଛି, cos 70 ଡିଗ୍ରୀଟା ଯୋଉ ମତେ ଦେଇଛି, ସେଟା ଭ୍ୟାଲୁଟା ପ୍ଲସ୍ ରେ ଦବ ୟା ମାଇନସ୍ ରେ ଦବ, ସେଇ ସାଇନ୍ ଟା କଣ ହବ କେମିତି ଜାଣିବା? ତ ଏଇ ସବୁ ସାଇନ୍ ଜାଣିବା ପାଇଁ ହେଲେ ଆମେ ଗୋଟେ ଜିନିଷ ପଢିବା ପାଇଁ ପଡିବ, ସେଟା ହଉଛି କଣ? AST rule. କଣ ପଢିବା ରେ? ASTC rule. ଯଦି ଆମେ ଏଇ ରୁଲଟି ଜାଣିବା, ଦେନ୍ ଆମେ କହିପାରିବା ଏହାର ସାଇନ୍ଟା କଣ ହବ, ପଜିଟିଭ ହବ ନା ନେଗେଟିଭ ହବ ରେ? ହଁ ରେ, ଏଇର ସାଇନ୍ଟା କଣ ହବ ଆମେ କେମିତି ଜାଣିବା? ଯଦି ଆମେ ASTC rule ଜାଣିଛେ। ତ ଆମେ ନେକ୍ସଟ ଆମେ ଡିସ୍କସନ କରିବା AST rule. ASTC rule ମନେ କେମିତି ରଖିବ ASTC rule କୁ? Add sugar, add sugar to coffee. ହଁ, add sugar to coffee, ASTC rule or add sugar to coffee ମନେ ରଖିବ। ତମେ ଏଇଟା ଜାଣିଛ, x axis, origin, y axis, ହଁ ନାଇଁ?
This one is the first quadrant, this one is the second quadrant, this one is third quadrant, this one is fourth quadrant. First quadrant ର ଆଙ୍ଗେଲ ଟା କେତେ ରୁ କେତେ ଭିତରେ ଲାଏ କରେ ରେ? ଏଟା ହଉଛି 0 ଡିଗ୍ରୀ, 90 ଡିଗ୍ରୀ, ଇଏ ହବ 180 ଡିଗ୍ରୀ, 270 ଡିଗ୍ରୀ, ଫିର ଇଏ ହେଇଯିବ 360 ଡିଗ୍ରୀ। ଦେନ୍ ଫିର ଇଏ ହେଇଯିବ, ଏଥିରେ ପୁଣି 90 ମିଶେଇବ, 90 ମିଶେଇଲେ ହେଇଯିବ କେତେ ରେ? 450 ଡିଗ୍ରୀ, 450 ଡିଗ୍ରୀ। ଦେନ୍ ଏଥିରେ ଫିର ଆଡ୍ କଲେ କେତେ ହବ? 540, 540 ଡିଗ୍ରୀ। ଏମିତି ଆଡ୍ କରିକି 99। କଣ ପାଇଁ ନା ଏଗୁଡ଼ା ଆମେ ଜାଣିଛୁ ସବୁ ଗୁଡ଼ା କଣ 90 ଆଙ୍ଗେଲ ବୋଲି, ତ ସବୁଥିରେ 90 90 ମିଶିବ। ଦେଖ, ଯଦି କୋଉ କମ୍ପୋନେଣ୍ଟ, ଆମର ଯୋଉ ସିକ୍ସ କମ୍ପୋନେଣ୍ଟ ପଢିଲେ, ସେଇ ସିକ୍ସ କମ୍ପୋନେଣ୍ଟରୁ କେହି ବି ଯଦି ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ବିଲଙ୍ଗସ୍ କରନ୍ତି, ଦେନ୍ ତାର ଭ୍ୟାଲ୍ୟୁ କଣ ଆସିବ ରେ? ପଜିଟିଭ। କଣ ପାଇଁ ସାର୍? କଣ ପାଇଁ? ଏଇ ASTC rule ପାଇଁ। ASTC, A for all, all ମାନେ all six component of trigonometric ratio, all six component of trigonometric ratio. And second quadrant ରେ କଣ ଆସିବ ରେ? S for sin, S for sin. Third ରେ କଣ ଆସିବ ରେ? Third ରେ କଣ ଆସିବ ରେ? T for tan, T for tan. Fourth ରେ କଣ ଆସିବ ରେ? C for cos. ଆରେ ହଁ ନା ନାହିଁ? ତ କଣ ଜାଣିଲେ? ASTC rule ହିସାବରେ ଆମକୁ କହୁଛି ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ କିଏ ରହିବ ନା ସାର୍ ଅଲ୍। ଅଲ୍ ମାନେ କଣ ନା all six component, sin, cos, tan, cot, sec, cosec. Second କ୍ୱାଡ୍ରାଣ୍ଟରେ କିଏ ରହିବ ନା ସାର୍ ସାଇନ୍ ରହିବ। ଥାର୍ଡ କ୍ୱାଡ୍ରାଣ୍ଟରେ ସାର୍ କିଏ ରହିବ? ଟ୍ୟାନ୍ ରହିବ। ଫୋର୍ଥ କ୍ୱାଡ୍ରାଣ୍ଟରେ ସାର୍ କିଏ ରହିବ? କସ୍। ହଁ ନାଇଁ? ଦେଖ, ଯଦି ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ ରହୁଛି, ତା ସହିତ ଜଣାଶୁଣା କିଏ ରେ? ୟାର ଚିହ୍ନା ପରିଚିତ କିଏ ସାର୍? କୋସେକ୍। କିଏ ରେ? କୋସେକ୍। କଣ ପାଇଁ ନା କୋସେକ୍ ସହିତ ଇଏ ରିଲେସନ ବନଉଛି, ତ ମାନେ ଭାଇ ଭାଇ। କଣ ରେ? ଭାଇ ଭାଇ। ଆଉ ଟ୍ୟାନ୍ ରିଲେସନ କିଏ ବନେଇବ? କାହା ସହିତ? କଟ୍ ସହିତ ବନେଇବ। ଆଉ କସ୍ କାହା ସହିତ ରିଲେସନ ବନାଏ? ସେକ୍ ସହିତ। ହଁ ନାଇଁ? ଆମେ ମନେ ରଖିବା AST ହିସାବରେ, ବଟ୍ ସାଇନ୍ ଟା ଆମେ ଯେହେତୁ ଜାଣିଛେ କୋସେକ୍ ସହିତ ରିଲେସନ ବନଉଛି, ତ ସାଇନ୍ ର ସାଇନ୍ ଯଦି ପଜିଟିଭ ହଉଛି, ଦେନ୍ କୋସେକ୍ ର ବି ପଜିଟିଭ ହବ। ସାଇନ୍ ଟା ଯଦି ନେଗେଟିଭ ହଉଛି, ଦେନ୍ କୋସେକ୍ ଟା ବି ନେଗେଟିଭ ହବ। ସେମିତି ଥାର୍ଡ ରେ ଯଦି ଟ୍ୟାନ୍ ଟା ପଜିଟିଭ ହବ, ଦେନ୍ କଟ୍ ଟା ବି ପଜିଟିଭ ହବ। ହଁ ନା ନାଇଁ ରେ? ତ କଣ ମନେ ରଖିବ? First quadrant is all components of trigonometric ratio are positive. Second quadrant ରେ କଣ ରେ? Sin are positive, ତ cosec ବି ପଜିଟିଭ ହେଇଯିବ। ଥାର୍ଡ କଣ ରେ? ଥାର୍ଡ କଣ ରେ? Tan positive. ତ ଯଦି tan positive, କିଏ ପଜିଟିଭ ହବ ରେ? Cot ବି ପଜିଟିଭ ହବ। ଆଣ୍ଡ ଫୋର୍ଥ ରେ କିଏ ପଜିଟିଭ? Cos positive. ଯଦି cos positive, then sec positive ହବା ପାଇଁ ବି ବାଉଣ୍ଡ। ହଁ ନାଇଁ? ଆରେ ହଁ ନାଇଁ? ହଁ ସାର୍। ଦେନ୍ ଇଏ ଗଲା। ଦେଖ କଣ ଦେଖିବା, ନେକ୍ସଟ ଦେଖିବା କଣ ସାଇନ୍ ଦେଖ, ଏବେ ଦେଖିବା। ହଁ, ଦେଖିବା ଆମେ ବର୍ତ୍ତମାନ ସାଇନ୍ କଣ ଲେଖିଥିଲେ? କ୍ୱେଶ୍ଚିନ୍ ଟା କଣ ଲେଖିଥିଲେ? Cos ଲେଖିଥିଲେ ନା? ହଁ, cos 70 ର ସାଇନ୍ ସାର୍ କଣ ହବ? Cos 70, cos 70 ର ସାର୍ ସାଇନ୍ ଟା କଣ ହବ? Cos 70 ଦେଖିବା କୋଉ କୋଉ କ୍ୱାଡ୍ରାଣ୍ଟ ରେ ଲାଇ କରୁছে, ଦେଖିବା କୋଉ କ୍ୱାଡ୍ରାଣ୍ଟ ରେ ଲାଇ କରୁଛି ରେ। Cos 70 ଟା କୋଉ କ୍ୱାଡ୍ରାଣ୍ଟ ରେ ଲାଇ କରୁଛି? ସାର୍ 70, ଏଟା ସାର୍ 0, ଏଟା ସାର୍ 90, ଏଟା ସାର୍ 180 ଆଣ୍ଡ ଏଟା ସାର୍ 270। ସାର୍ 70 ଟା 0 ଟୁ 9 ଭିତରେ ରହୁଛି। 0 ଟୁ 9 ଭିତରେ ରହୁଛି ମାନେ କୋଉଠି ବିଲଙ୍ଗସ୍ କରୁଛି ରେ? ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରେ ବିଲଙ୍ଗସ୍ କରୁଛି। କୋଉଠି ବିଲଙ୍ଗସ୍ କରୁଛି? ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରେ ବିଲଙ୍ଗସ୍ କରୁଛି। ଆଣ୍ଡ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରେ ଅଲ୍ ଆର୍ ପଜିଟିଭ, ତ cos ର ଭ୍ୟାଲୁ ବି କଣ ଦବ ଆମକୁ? ପଜିଟିଭ ହିଁ ଦବ। କଣ ଲେଖିବ? Since 70 degree lies in First quadrant, first quadrant. Since 70 degrees lies in first quadrant, hence cos 70 degree is positive. କଣ ଦବ ରେ? ପଜିଟିଭ ଦବ। କେତେ ଦବ, କଣ ଦବ, ସେଟା ଭୁଲି ଯାଅ। ସାଇନ୍ ଟା ବର୍ତ୍ତମାନ କଣ ହବ? ପଜିଟିଭ ହବ, ହଁ ନାଇଁ? ଆଉ ଗୋଟେ ସାର୍ ଏକ୍ସାମ୍ପଲ, ଆଉ ଗୋଟେ ଏକ୍ସାମ୍ପଲ ନିଅନ୍ତୁ। ଆଉ ଗୋଟେ ଏକ୍ସାମ୍ପଲ ଯଦି ମୁଁ ନେବି tan 250 degree, tan 250 degree, tan 250 degree, then କଣ ହବ ସାର୍? ଆମେ ଦେଖିବା ଏଟା କୋଉ କ୍ୱାଡ୍ରାଣ୍ଟରେ ଲାଏ କରୁଛି। ସେଇଥିପାଇଁ ସାର୍ ଦେଖିବା କୋଉ କ୍ୱାଡ୍ରାଣ୍ଟରେ ଲାଏ କରୁଛି, ତାର ସାଇନ୍ ଦେଖିବା। ହଁ ନାଇଁ? ଦେଖ, 250 ଟା କୋଉ କ୍ୱାଡ୍ରାଣ୍ଟରେ ଲାଏ କରୁଛି? 90 ପଳେଇଲା, ହଁ ନାଇଁ? 180 ବି ତାଠୁ ବଡ ଅଛି। 180 ସାର୍ ବଡ ଅଛି। ୟେସ୍ ସାର୍, ବଡ ଅଛି। 180 ପରେ କେତେ ମିଶିଲେ 250 ଅଛି ରେ ସାର୍? 70। ବଟ୍ ସାର୍, ଏଇଟା କେତେ ଅଛି ରେ? 270 ଯାଏ ଅଛି। ତ 250 ଟା କୋଉଠୁ କୋଉ ଭିତରେ ଲାଏ କରୁଛି? 250 ଟା ସାର୍ 180 ଟୁ 270 ଭିତରେ ଲାଏ କରୁଛି। ତ ସାର୍, ଏଟା କୋଉଠି ରହିବ? ଥାର୍ଡ କ୍ୱାଡ୍ରାଣ୍ଟ ରହିବ। ତ ଲେଖିବ 250 lies in third quadrant, third quadrant. ଯଦି ଥାର୍ଡ କ୍ୱାଡ୍ରାଣ୍ଟ ଲାଏ କରୁଛି, ଥାର୍ଡ କ୍ୱାଡ୍ରାଣ୍ଟ ରେ କିଏ ପଜିଟିଭ ରେ? ଥାର୍ଡ କ୍ୱାଡ୍ରାଣ୍ଟ ରେ କିଏ ପଜିଟିଭ ନା ସାର୍, ଥାର୍ଡ କ୍ୱାଡ୍ରାଣ୍ଟ ରେ tan ର ଭ୍ୟାଲୁ ପଜିଟିଭ। ତ tan 250, tan 250 କଣ ଦବ ରେ? ପଜିଟିଭ ଭ୍ୟାଲୁ ଦବ। ଆରେ ହଁ ନାଇଁ? 250 କେତେ ଦବ? ପଜିଟିଭ ଭ୍ୟାଲୁ ଦବ। ସେମିତି ତ next, this is a homework for you, another homework. Sin 399 degree, 399 degree, sin କଣ ହବ? Sin କଣ ହବ? What is the sin? Positive or negative? ଏହାର ଆନ୍ସର ମତେ କହିବ କମେଣ୍ଟରେ, ହଁ ନାଇଁ? ଆନ୍ସର ୟାର କହିବ। ବୁଝିପାରିଲ? ଆଜି ପାଇଁ ବୁଝିପାରିଲ ଏଏସଟିସି ରୁଲ? ମୋର ମେନ୍ ମୋଟିଭ ଥିଲା କଣ? ଏଏସଟିସି ରୁଲ ପଢେଇବାର ଅଛି। କଣ ପାଇଁ? ତମେ ଅଲରେଡି ଟ୍ରିଗୋନୋମେଟ୍ରିକ ରେସିଓ ପଢିକି ଆସି ସାରିଛ 10th କ୍ଲାସରେ। ତ ଏବେ ଏଏସଟିସି ରୁଲ ଜାଣିଲ। ନେକ୍ସଟ ଆମେ ଷ୍ଟାର୍ଟ କରିବା ତମର 11th ର କମ୍ପାଉଣ୍ଡ ଆଙ୍ଗେଲ କଣ, ସି ଆଙ୍ଗେଲ କଣ ଷ୍ଟାର୍ଟ କରିବା। ତ ଚ୍ୟାନେଲକୁ ଦେଖ ଆଉ ସବସ୍କ୍ରାଇବ କରିକି ଯଦି ଭିଡିଓ ଭଲ ଲାଗୁଛି ତମକୁ, ଲାଇକ୍ ଟେ କରିଦିଅ। Thank you.